ରାଜଧାନୀ ଭୁବନେଶ୍ୱରରୁ ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗାର। କେଶୁରା ଅଞ୍ଚଳରୁ 550 ଗ୍ରାମ ଧଳା ଜହର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ। ଏଥିସହ ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା। ନଗଦ 35 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ୍ ସୁଗାର କାରବାରରେ ବ୍ୟବହୃତ କାର୍ ଓ ଦୁଇଟି ମୋଟରସାଇକେଲ ସହ ଛଅଟି ମୋବାଇଲ ଫୋନ୍ ଜବତ କରିଛି କମିଶନରେଟ୍ ପୋଲିସ। ଗତକାଲି ଶହୀଦନଗର ପୋଲିସ ଓ କ୍ୱିକ୍ ଆକ୍ସନ୍ ଟିମ୍ କେଶୁରା ଅଞ୍ଚଳରେ ଏକ ଘରେ ଚଢ଼ାଉ କରି ବ୍ରାଉନ୍ ସୁଗାର ବେପାରୀଙ୍କୁ ବାନ୍ଧିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଅଭିଯୁକ୍ତ ବିଶ୍ୱରଞ୍ଜନ ରାଉତ ଓରଫ ମଣ୍ଟୁର ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ସେହିପରି ଧରାପଡ଼ିଥିବା ମହିଳା ପିଙ୍କି ଦାସର ଘର ଖୋର୍ଦ୍ଧା ରାମେଶ୍ୱରରେ। ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ସକ୍ରିୟ ରହି ଧଳା ଜହର କାରବାର ଚଳାଇଥିଲେ। ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏମାନେ ବିକ୍ରି କରୁଥିଲେ। ଛାତ୍ର, ବେକାରୀ ଯୁବକ ଏବଂ ଶ୍ରମିକ ଥିଲେ ଏମାନଙ୍କର ଟାର୍ଗେଟ। ଚଢ଼ାଉ ବେଳେ କିଛି ପରିମାଣର ବ୍ରାଉନ୍ ସୁଗାର ନଷ୍ଟ କରାଯାଇଥିବା ପୋଲିସକୁ ସୂଚନା ମିଳିଛି। ଗତ 4 ମାସରେ କମିଶନରେଟ୍ ପୋଲିସ ଭୁବନେଶ୍ୱର ଓ କଟକରୁ 8 କିଲୋରୁ ଅଧିକ ଧଳା ଜହର ଜବତ କଲାଣି।
ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର୍, ଦୁଇଟା ମୋଟରସାଇକେଲ ଆମେ ଜବତ କରିଛୁ। ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ ପେଡଲର ଯେଉଁ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି। ଆଉ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କେସ୍, ଏ କେସ୍ର ତଦନ୍ତକୁ ଆଗେଇ ନେବୁ ଭଲ ଭାବରେ।